ଓଡ଼ିଆ ଚ୍ୟାନେଲରେ ଧମାଲ କରୁଛି ସୁନା ଝିଅ। ଜୀ-ସାର୍ଥକରେ 1000ତମ ଏପିସୋଡର ମାଇଲଖୁଣ୍ଟ ଅତିକ୍ରମ କରିଛି ଧାରାବାହିକ। 3 ବର୍ଷ ଧରି ଲଗାତାର ପରିବେଷିତ ହେଉଛି କାହାଣୀ। ନାରୀର ସୃଜନଶୀଳତା ଓ ଅଦମ୍ୟ ସାହସକୁ ସମ୍ମାନ ଦେଇ ଆସୁଛି ଜୀ-ସାର୍ଥକ। ଓଡ଼ିଆ ଘରର ଏକ ନିଚ୍ଛକ କାହାଣୀକୁ ନେଇ ନିର୍ମାଣ ହୋଇଛି ସୁନା ଝିଅ ଧାରାବାହିକ। ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ କଠିନ ପରିଶ୍ରମ ବଳରେ ଝିଅଟିଏ ସ୍ୱପ୍ନ ପୂରଣ କରିବା ସହ ଗୃହିଣୀ, ମା ପାଇଁ ଓ ସମାଜ ପାଇଁ ସୁନା ଝିଅ ହୋଇଛି। ଗତବର୍ଷ ଡିସେମ୍ବର 17 ତାରିଖରେ ଶେଷ ହୋଇଥିଲା କାହାଣୀର ପ୍ରଥମ ସୋପାନ, ଯେଉଁଥିରେ ଦର୍ଶକ ଦେଖିଥିଲେ ପ୍ରିୟା ଓ ବିଷ୍ଣୁଙ୍କ ସଫଳ ଦାମ୍ପତ୍ୟ ଜୀବନରେ ଆସିଥିଲେ ଦୁଇ ଝିଅ ଅଂଶୁ ଓ ବଂଶୁ। ଦ୍ୱିତୀୟ ସୋପାନରେ ବିଷ୍ଣୁଙ୍କ ମୃତ୍ୟୁ ହୋଇଥିବା ବେଳେ ନିଜ ଦୁଇ ଝିଅଙ୍କ ସହ ଆଗକୁ ବଢ଼ିଥିଲେ ପ୍ରିୟା। ଏହି ଐତିହାସିକ 1000ତମ ଏପିସୋଡ ପରଠାରୁ ଆରମ୍ଭ ହୋଇଛି କାହାଣୀର ତୃତୀୟ ସୋପାନ, ଯେଉଁଥିରେ ନିଜ ଝିଅକୁ ଅସୁବିଧାରୁ ବଞ୍ଚାଇବାକୁ ପୁଣି ଆଗକୁ ଆସିଛନ୍ତି ପ୍ରିୟା। ଏହାକୁ ନେଇ କାହାଣୀରେ ଆସିଛି ଆଉ ଏକ ନୂଆ ମୋଡ଼।
ଆଜି 1000 ଏପିସୋଡ଼ କମ୍ପ୍ଲିଟ୍ ହେଉଛି। ମୁଁ ଯଦି ସତ କଥା କହିବି, ଆଜି ମୋତେ ଫିଲ୍ ହେଉଛି ମୋ ବର୍ଥଡ଼େ ଭଳିଆ, ଯେମିତି ସୁନା ଝିଅର ଜନ୍ମଦିନ। ଭଲ ପାଇବା ଆଉ ଏତେ ସାରା ଆଶୀର୍ବାଦ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆମ ସହିତ ଏମିତି ଆଗକୁ ରହିବ ଆଉ ଆମେ ଜଗନ୍ନାଥଙ୍କ ଦୟାରୁ ଏମିତି ହିଁ ଆଗକୁ ମାଡ଼ିଯିବୁ।
1000 ଏପିସୋଡ଼ ଆମ ପାଇଁ ଗୋଟେ ଡ୍ରିମ୍ ଆକ୍ଚୁଆଲି। 1000ରୁ ଯେତେ ଉପରକୁ ହେବ ଆହୁରି ବିଗ୍ ଡ୍ରିମ୍। କିନ୍ତୁ ସାଧାରଣତଃ ଭାବରେ ଆମ ସିରିଏଲ୍ ଲାଇନ୍ରେ 1000 ଏପିସୋଡ଼ ମାନେ ଆମେ ଗୋଟେ ଅଜୀବ ସା ଦର୍ଶକଙ୍କ ସହିତ ବାନ୍ଧି ହେଇକି ରହୁ, ଯେମିତି ଆମେ ତାଙ୍କ ଘରର ଗୋଟେ ସଦସ୍ୟ ହେଇକି ରହୁ। ତ 1000 ଏପିସୋଡ଼ ଆମ ପାଇଁ ଗୋଟେ ଅତି ଖୁସିର ଦିନ ଆଜି ଆମେ।
କାହାର ପ୍ରେମ, କାହାର ବନ୍ଧୁତା ଓ କାହାର ବଳିଦାନ ଦେଖିବା ଏହି ସୁପରହିଟ୍ ପାରିବାରିକ ଓ ଓଡ଼ିଶାର ନମ୍ବର ୱାନ୍ ମେଗା ଧାରାବାହିକରେ। ଏଥିରେ ପ୍ରମୁଖ ଭୂମିକାରେ ଅଛନ୍ତି ସମ୍ଭବ ମାନସିଂ, ଅଙ୍କିତା ମିଶ୍ର, ଶ୍ୱେତା ଆଚାର୍ଯ୍ୟ ଓ ଅନ୍ୟମାନେ। ସଂଳାପ ରଚନା କରିଛନ୍ତି ଶ୍ରୀହର୍ଷ କର, ନିର୍ଦ୍ଦେଶନା ଦେଇଛନ୍ତି ଗୌରୀଶଙ୍କର ଦାସ, ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଅକ୍ଷୟ ପରିଜା।
ସେଥିରେ ଦର୍ଶକମାନେ ଆମ ଏପିସୋଡ଼ ଦେଖି ତାଙ୍କ ନିଜ କଥାକୁ ରିଲେଟ୍ କରିଦେଉଛନ୍ତି। ଆରେ ହଁ, ଏଇଟା ବୋଧେ ଆମର ସେ ଲୋକର କାହାଣୀ ହେଇଥିବ, ସେ ଲୋକ ଏମିତି ତ କରୁଥିଲା, ସେ ଝିଅଟା ଏମିତି କରୁଥିଲା, ଏମିତି କହିକି ଯେହେତୁ ରିଲେଟେଡ଼୍ କରିଦେଉଛନ୍ତି, ଆମ କାହାଣୀଟା ସେଇଠି ଟିକେ ଇଣ୍ଟରେଷ୍ଟେଡ଼ ହେଉଛି।
ଓଡ଼ିଆ ମନୋରଞ୍ଜନ କ୍ଷେତ୍ରରେ ଆଗୁଆ ଜୀ-ସାର୍ଥକ ଚ୍ୟାନେଲରୁ ସୁନା ଝିଅ ଧାରାବାହିକକୁ ନମ୍ବର ୱାନ୍ କରିଥିବାରୁ ଓଡ଼ିଶା ତଥା ରାଜ୍ୟ ବାହାରର ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚ୍ୟାନେଲ ମୁଖ୍ୟ ପ୍ରତୀକ ସିଲ୍। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।